ବ୍ରେକ୍ ପରେ ସ୍ୱାଗତ। ମତଦାନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ମାହୋଲ ସେତିକି ଗରମ ହେବାରେ ଲାଗିଛି। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ମତଦାନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର ଜୋରଦାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ଗାଁ ଗାଁ ଓ ଘର ଘର ବୁଲି ପ୍ରଚାର କରିଛନ୍ତି। ଲୋକଙ୍କ ପାଖକୁ କ'ଣ ପ୍ରସଙ୍ଗ ନେଇ ଯାଉଛନ୍ତି, ଲୋକେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, ସିଧାସଳଖ କଥା ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ସାହା।
ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ମାହୋଲ ସେତେ ଗରମ ହେବାରେ ଲାଗିଛି। ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀ ବର୍ତ୍ତମାନ ତଲସରାରେ ନିଜର ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ଦଳର ପ୍ରଫୁଲ୍ଲ ମାଝୀ। ତାଙ୍କ ସାଙ୍ଗରେ କଥା ହେବା, କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ଓ କ'ଣ ଭୋଟ ଭିକ୍ଷା କରୁଛନ୍ତି। ସାର୍, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେଉଁ ପ୍ରସଙ୍ଗ ନେଇକି?
ଯେଉଁ ଯେଉଁ ବର୍ଣ୍ଣିଂ ଇସ୍ୟୁ ରହିଛି, ବିଶେଷ କରି ଚାଷ ଏବଂ ଚାଷୀର ଯେଉଁ ସମସ୍ୟା ରହିଛି, ତାକୁ ନେଇକରି ଆମେ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛୁ। କଥା ହେଉଛି ଯେ ଚାଷୀର ଆପଣ ଦେଖିବା ଲାଗି ପାଇବେ ତିନିଟା ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସକୁ ସେଠି ପ୍ରତିଷ୍ଠିତ କଲେ, ବିଜେପିକୁ ବିତାଡ଼ିଲେ। ସେଇ ପରିସ୍ଥିତି ଓଡ଼ିଶାରେ ବି ହେବ, ବିଜେଡ଼ିକୁ ବିତାଡ଼ିବେ ଏବଂ କଂଗ୍ରେସକୁ ଥଇଥାନ କରିବେ। ମୁଁ ଏଇଥିଲାଗି କହୁଛି ଯେ ଚାଷୀ ଏବଂ ଚାଷ ସକାଶେ କଂଗ୍ରେସର ଯେଉଁ ଚିନ୍ତାଧାରା ଅଛି, ବିଶେଷ କରି ଲୋନ୍ ଛାଡ଼ କରିବ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଛାଡ଼ ଅଛି ଏବଂ ପରବର୍ତ୍ତୀ ସମୟରେ 2600 ଟଙ୍କା ଧାନର ରେଟ୍ ରହିବ, 2600 ଟଙ୍କା ପର କୁଇଣ୍ଟାଲ ରହିବ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଆମେ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଅଛି, ଧାନ କିଣା କି ବିହନ କିଣାରେ କୁହନ୍ତୁ, ସାର କିଣାରେ କୁହନ୍ତୁ, କୀଟନାଶକ କୁହନ୍ତୁ, ଏ ସବୁଥିଲାଗି ଆର୍ଥିକ ସହାୟତା ଅଛି ଏବଂ ସମସ୍ତ ଚାଷୀଙ୍କୁ ମାଗଣାରେ ସୋଲାର ପମ୍ପ ଯୋଗାଇ ଦିଆଯିବ। ଇଏ ହେଉଛି ଚାଷୀ ଏବଂ ଚାଷର ଡେଭଲପମେଣ୍ଟ ସକାଶେ କଂଗ୍ରେସର ସଂକଳ୍ପ। ଏବଂ ଏଥିଲାଗି ଯେ ଖାଲି ସଂକଳ୍ପ କରାହେଇଛି ସେ କଥା ନୁହଁ, ଗ୍ୟାରେଣ୍ଟି କାର୍ଡ଼ ଦିଆହେଉଛି। ପ୍ରତ୍ୟେକ ଚାଷୀ ଘରେ ଇଏ ଗ୍ୟାରେଣ୍ଟି କାର୍ଡ଼ ଦିଆହେବ। ଏବଂ ଯେଉଁ ବେକାର ସମସ୍ୟା ରହିଛି, ଯେଉଁମାନେ +2 ଠୁ ଆରମ୍ଭ କରି +3, MA, highly qualified engineering diploma degree ହାସଲ କରିଛନ୍ତି, ତାଙ୍କୁ ଯେଉଁ ବେକାରୀ ରହିଛନ୍ତି ତାଙ୍କ ସକାଶେ ଯେଉଁ ବେକାରୀ ଭତ୍ତା ରଖାହେଇଛି 3500 ଟଙ୍କା ପର ମନ୍ଥ ସେ ଭତ୍ତା ରଖାହେଇଛି। ଏବଂ ପ୍ରତ୍ୟେକ ଗରିବ ପରିବାରରୁ ଜଣେ ନା ଜଣକୁ ନିଶ୍ଚୟ ଚାକିରି ଯୋଗାଇ ଦିଆଯିବ। ଯେଉଁଦିନ ଚାକିରି ଦିଆଯିବ ସେଇଦିନ ହିଁ ଭତ୍ତା ବନ୍ଦ ହେବ। ତ ଇଏ ବ୍ୟବସ୍ଥା ଖାଲି ଆମେ କହୁଛୁ ସେ କଥା ନୁହଁ, ଏ ସମସ୍ତର ଗ୍ୟାରେଣ୍ଟି କାର୍ଡ଼ ଦିଆହେଉଛି ସମସ୍ତଙ୍କୁ। ଏବଂ କଂଗ୍ରେସ ଯଦି ଆସୁଛି ପାୱାରକୁ, ତାହେଲେ ଇଏ ନିଶ୍ଚିତ ଭାବରେ ଏହାର ବେନିଫିଟ୍ ଲୋକେ ପାଇବେ। ଲୋକେ ବିଶ୍ୱାସ କରୁଛନ୍ତି, କାହିଁକିନା ତିନିଟା ପ୍ରଦେଶରେ ଏ ସମସ୍ତ ବିଷୟ, ମୁଁ ଯେତେ ଗୁଡ଼ିଏ ଜିନିଷ କହିଲି, ସମସ୍ତ ବିଷୟ ଲାଗୁ ହୋଇଛି। ଆମେ ଆଶାବାଦୀ ଯେ କଂଗ୍ରେସ ପୁଣି ଫେରିବ।
ତ ତଲସରାରେ ଆପଣ ତିନି ତିନି ଥର ବିଧାୟକ ହେଇଛନ୍ତି, ଅନେକ ଗୁଡ଼ିଏ ସମସ୍ୟା ରହିଛି, ତା ଉପରେ କ'ଣ କହିବେ?
ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଉପାନ୍ତ ଅଞ୍ଚଳ। ଏଠି ଆଦିବାସୀଙ୍କର ଯେଉଁ ସମସ୍ୟା ରହିଛି, ଗରିବମାନଙ୍କର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଯେହେତୁ ସରକାର ଅଣଦେଖା କରିଛନ୍ତି, ସେଇଥିଲାଗି ଆଜି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି। ଖାଲି ରୋଡ଼ ରାସ୍ତା ବିଜୁଳି ବତି କରିଦେଲେ ଯେ ଡେଭଲପମେଣ୍ଟ ହେଇଗଲା ସେ କଥା ନୁହଁ। ଜୀବନ ଜୀବିକା ଯେଉଁ ଭାବରେ ହେବା କଥା ସେ ଜୀବନ ଜୀବିକା ହେଇପାରୁନି ଏବଂ ଏଥିଲାଗି ସରକାରଙ୍କର ଆନ୍ତରିକତା ନାହିଁ। ଆଜି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିଛନ୍ତି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କାହା ଲାଗି ହେଲା? ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁମାନେ କି ବିଜେଡ଼ିର ମେମ୍ବର ବା ବିଜେଡ଼ିର କର୍ମକର୍ତ୍ତା, ତାଙ୍କ ସକାଶେ ସେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍। ଇଏ ହେଉଛି ଦୁର୍ଭାଗ୍ୟ।
ତ ଆଗାମୀ ଦିନରେ ଆପଣ କେତେ ଆଶାବାଦୀ ଅଛନ୍ତି ଜିତିବାର? କେତେ?
ମୁଁ ତ ବହୁତ ଆଶାବାଦୀ। ଇଏ ସମସ୍ତ ମୁଁ ଆଶା କଲେ କ'ଣ ହେବ, ଏଠି ସମସ୍ତେ ଆଶାବାଦୀ ଯେ କଂଗ୍ରେସ ଏଠି କେମିତି ଜିତିବ। ଖାଲି ମୁଁ ଆଶାବାଦୀ ହେଲେ ହେବନି, ତ ଏଠି ଯେତେ ଭୋଟର ଯାହା ରହିଛନ୍ତି ସମସ୍ତେ ଆଶାବାଦୀ।
ବର୍ତ୍ତମାନ ଆମେ ଶୁଣୁଥିଲେ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ମୁହଁରୁ ତାଙ୍କ କଥା। ସେ ତିନି ତିନି ଥର ଏଇ ତଲସରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇକି ଯାଇଛନ୍ତି। ବର୍ତ୍ତମାନ ଦେଖିବାର ଅଛି ଏ ଚତୁର୍ଥ ଥର ପାଇଁ ସେ ବାଜିମାତ କରୁଛନ୍ତି ନା ନାହିଁ।